କେନାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ଓ ହେରଫେର ଅଭିଯୋଗ। ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ହରିଲୁଟ। କାମ ନକରି ମିଳିମିଶି ଚଳୁ କରିଦେଲେ ଅନୁଦାନ ଅର୍ଥ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକର ସିନ୍ଦ୍ରିଗାଁ ପଞ୍ଚାୟତରେ। ଖବରରୁ ପ୍ରକାଶ ଯେ, କେନାଲ ନିର୍ମାଣ ପାଇଁ ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାଲିଗୁଡ଼ା ବ୍ଲକ ସିନ୍ଦ୍ରିଗାଁ ପଞ୍ଚାୟତର ମାଣିକୁଟି ଗ୍ରାମକୁ 5 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦିଆଯାଇଥିଲା। ଏହାର କୋଡ୍ ନମ୍ବର 1095684 ଥିବାବେଳେ ଫଳକରେ କୌଣସି କାର୍ଯ୍ୟାରମ୍ଭ ତାରିଖ କିମ୍ବା କାର୍ଯ୍ୟ ଶେଷର ଅବଧି ଦର୍ଶାଯାଇ ନାହିଁ। କିନ୍ତୁ ଏଠାରେ କୌଣସି କେନାଲ ମଧ୍ୟ ନିର୍ମାଣ କରାଯାଇ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଫଳକ ମରାଯାଇ ଫଲ୍ସ ବିଲ୍ କରି ସିଧାସଳଖ ଯନ୍ତ୍ରୀ ଓ ଠିକାଦାର ମିଶି ଏହି ଅର୍ଥକୁ ହରିଲୁଟ କରିଥିବା ଅଭିଯୋଗ ହେବା ପରେ ପୁରୁଣା ଫଳକକୁ ପରିବର୍ତ୍ତନ କରାଯାଇ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ହେଉଥିବା ଦର୍ଶାଯାଇ ପୁଣି ଏବେ କାମ ଚାଲିଥିବା ଦେଖିବାକୁ ମିଳିଛି। ଏହି ହରିଲୁଟରେ ବାଲିଗୁଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମଧ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ, ଆମ ଗ୍ରାମରେ କୌଣସି କାମ କରାନଯାଇ ଜବ୍ କାର୍ଡ ଥିବା ହିତାଧିକାରୀଙ୍କୁ କିଛି ଟଙ୍କା ଦେବାକୁ ଲୋଭ ଦେଖାଇ ଏଭଳି ଅନେକ ଫଲ୍ସ ବିଲ୍ କରି ବାବୁମାନେ ପକେଟ ଗରମ କରିବାରେ ଲାଗିଛନ୍ତି। ଅଭିଯୋଗ କଲେ ବି ଶୁଣିବାକୁ କିଏ ନାହିଁ। ଏନେଇ ବିଡିଓ ମହାଶୟଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ମହାଶୟ ଫୋନ୍ ବି ଉଠାଇ ନଥିଲେ। ତେବେ ଏନେଇ ସିନ୍ଦ୍ରିଗାଁ ସରପଞ୍ଚ ପ୍ରତିକ୍ରିୟାରେ କହିଛନ୍ତି ଯେ, ଚିତ୍ରଶିଳ୍ପୀ ଭୁଲବଶତଃ ଫଳକରେ 3 ଲକ୍ଷ ସ୍ଥାନରେ 5 ଲକ୍ଷ ଟଙ୍କା ଲେଖିଦେଇଥିଲେ। ତାହା ସଂଶୋଧନ କରାଯାଇଛି ଓ ଗତ ବର୍ଷେ ହୋଇଥିବା ଡ୍ରେନ୍ କାମ ପୋତି ହୋଇଥିବାରୁ ଏବେ ପୁନଃ ଡ୍ରେନ୍ କାମ ଚାଲୁ ରହିଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ଆପଣ ଜାଣିପାରିବେ କିଭଳି ଫଳକ ପୋତି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଉଛି ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ। ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ବିଧିବଦ୍ଧ ତଦନ୍ତ କରାଯାଇ ଉକ୍ତ ଘୋଟାଲାରେ ସମ୍ପୃକ୍ତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜିଲ୍ଲାପାଳ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ସରକାରୀ ଯୋଜନା ଏଭଳି ହରିଲୁଟ ହେଉଥିବ ବୋଲି ଏଥିରେ ସନ୍ଦେହ ନାହିଁ। କନ୍ଧମାଳ କେ ନୂଆଗାଁରୁ ବେଣୁଧର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।